इसको चार सेगमेंट में डिवाइड करूँगा। वो रहेगा हेल्थ रिलेटेड सेक्शन। तो जो दूसरा सेक्शन रहेगा, वो रहेगा मतलब हमारा लोकल स्टेट न्यूज़ सब रहेगा, इंडिया का न्यूज़, मतलब हमारा देश का न्यूज़ आएगा और फोर्थ में आएगा इंटरनेशनल न्यूज़। तो मैंने ऐसे ही डिसाइड किया कि मैं पहले, क्योंकि हेल्थ is wealth, ତ କ'ଣ ହେଇଛି ନା ଆମର ଘିଅ ଖାଇଥିବେ, ଗୁଆ ଘିଅ, ବନସ୍ପତି ଘିଅ, ତାପରେ ଆମର ତେଲ ଖାଉଛେ ଆମେ ଅଲିଭ୍ ଅଏଲ୍, ତାପରେ ଆଉ କ'ଣ ଖାଉଛେ? ଆଉ ମାଛ ତେଲ, ଆଉ କ'ଣ ଖାଉଛେ? ସୋରିଷ ତେଲ। ଏମିତି କ'ଣ ଗଲା କହୁଥିବୁ ତେଲ ନା, ମୁଁ ମେନ୍ ମୁଦ୍ଦା ଉପରକୁ ଆସୁନି, କ'ଣ କହିବି? ତେଲ ତେଲ। ହଉ, ମେନ୍ ମୁଦ୍ଦାଟା ହେଉଛି ଯେ ଆପଣ କାହିଁକି ଖାଇପାରିବେନି। ତେଣୁ କ'ଣ କରିଛି ଆମର ଯେଉଁ ଅଛନ୍ତି ବା ଆମର ଦେଶର ମୁଖ୍ୟମନ୍ତ୍ରୀ ନା, ଆମର ହେଉଛନ୍ତି ପ୍ରଦେଶର ରୁହନ୍ତି ଆମର ପ୍ରଧାନମନ୍ତ୍ରୀ ଆଉ ଦେଶରେ ରୁହନ୍ତି ମୁଖ୍ୟମନ୍ତ୍ରୀ। ମାନେ ମାନେ ପ୍ରଦେଶ ମାନେ ପ୍ରଧାନମନ୍ତ୍ରୀ, ଜାଣିନୁ ନା? ହଉ, ଭୁଲ ନେଇକି ଯାଇଛି ଦେବାକୁ ନା ଲୋକଙ୍କୁ, ଠିକ୍ ଠାକ୍ କଥା କହ। ସେ ଫୁଲ ଦେଖୁଛନ୍ତି, ସେ ଫୁଲ ଏବେ କିଣିକି ଆଣିକି ଥୋଇକି ଗଲା, ପୁଣି ଯାଇ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ କହିଲା, ନା ମୁଁ ଆଉଛି ନୂଆ, ମୋତେ ନୂଆ ଦେଖିବେ ସାର୍ଟ ପ୍ୟାଣ୍ଟ ପାଉଡ଼ର ଗୋଟେ କ'ଣ ଯାଇକି କିଣିକି ଆଣିଛି। କହିଲା ପାଉଡ଼ର ଫାଉଡ଼ର ତୋ ପାଖରେ ନାହିଁ, ଶଳା ଗରିବ, ଯାଇକି ପାଉଡ଼ର ଫାଉଡ଼ର କିଣିକି ଆଣିଛି। ଆଉ ବେଶୀ କଥା କହିବାନି, ଚିଡ଼ି ଏଥିରେ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ହୁଁ ହୁଁ ଏ ଗୁଡୁନ ଗୁଡୁନ ରେ, ଆ ବା ଆ, ମୁଁ ଗୋଟେ ନୂଆ ଜିନିଷଟା ଲେଖିଛି। ଆମର ଯେଉଁ ଚ୍ୟାନେଲ୍ ଇଣ୍ଟ୍ରୋ ଯେଉଁ ହେବନି କି, ତା ପାଇଁ ଗୋଟେ ବଢ଼ିଆ ଜିନିଷଟା ଲେଖିଛି, ଏଇଠି ଖାତାରେ ଲେଖିକି ହେଇଛି। ଆ ଦେଖିବ କ'ଣ ଲେଖିଛି କହିଲୁ, ଦେଖ। ଆଉ ମୁଁ ପଢ଼ୁଛି, ପଢ଼ିକି ଶୁଣି ଦେଉଛି। କ'ଣ କହିଲେ, ସାଙ୍ଗେ ସାଙ୍ଗେ ଲେଖିଛି ନା, ଆଉ କ'ଣ ମୁଁ ଆକୁ ଘୋଷିକି ରଖିଛି ନା କ'ଣ ମନେ ପକେଇକି ସାଙ୍ଗେ ସାଙ୍ଗେ କହିଦେବି? ମୁଁ ଲେଖିକି ରଖିଛି, ମୁଁ ସାଙ୍ଗେ ସାଙ୍ଗେ ତୁ ପଢ଼ିକି ଶୁଣୁଛି, ଯା ଶୁଣିବା କ'ଣ ଲେଖିଛି। ବଢ଼ିଆ ଲେଖିଛି। ମୋତେ ତ ନିଜକୁ ଭଲ ଲାଗୁଛି, ତୁ ଭଲ କର ନ କର। ତ ତେଣୁ ସେଇଟା କ'ଣ ଲେଖିଛି ନା, ଶୁଣନ୍ତୁ। କଥା ଆଉ ଖବର ମଜା ହେବ ଜବର, ଖାଲି ଲାଙ୍ଗୁଏଜ ବଦଳିବ ହେଲେ ଅନ୍ଦାଜ ସେୟା ରହିବ। ଆଉ ଥରେ କହିଦେଉଛି, କଥା ଆଉ ଖବର ମଜା ହେବ ଜବର, ଖାଲି ଲାଙ୍ଗୁଏଜ ବଦଳିବ ହେଲେ ଅନ୍ଦାଜ ସେୟା ରହିବ। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ମୁଁ କହିଲି, କଥା ଆଉ ଖବର ମଜା ହେବ ଜବର, ଖାଲି ଲାଙ୍ଗୁଏଜ ବଦଳିବ ହେଲେ ଅନ୍ଦାଜ ସେୟା ରହିବ। ତ ଜିନିଷଟା ଏଇଆ ହେଲା ଯେ ଯେହେତୁ ମାନେ ମୁଁ ଯେଉଁ କହିଲି ମୋର ଫ୍ରେଣ୍ଡ ମାନେ ସବୁ ଅଛନ୍ତି ବାହାର, ମୁମ୍ବାଇରେ, କର୍ଣ୍ଣାଟକରେ ଆଣ୍ଡ ଆସାମରେ and few other states as well. ତ ସେମାନେ ଚାହୁଁଛନ୍ତି ଯେ ମାନେ ଓକେ, ମୋର expression and everything they liked it and even they know me personally, so they know me like, so ସେମାନେ ଜାଣିଛନ୍ତି କି ମାନେ ମୁଁ ଏଇସବୁ ଜିନିଷ ଏମିତି ଫନି ୱେରେ ହିଁ କହୁଥିବି। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେ ତାଙ୍କୁ କ'ଣ, ତାଙ୍କୁ ମୁଁ କେତେବେଳେ କନ୍ନଡ଼ରେ କହିଦିଏ, କେତେବେଳେ ଇଂଲିଶରେ କହିଦିଏ, କେତେବେଳେ ହିନ୍ଦୀରେ କହିଦିଏ, ତ ବୁଝିଯାଆନ୍ତି। କିନ୍ତୁ ଓଡ଼ିଆରେ କହିଲା ବେଳକୁ ସେ କେମିତି ବୁଝିବେ? ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ ଓଡ଼ିଆ ବୁଝିବା, ବାହାର ଲୋକ ବୁଝିପାରୁନାହାନ୍ତି। ତ ସେଇ ଯେଉଁ ଜିନିଷଟା, ସେଇଥିପାଇଁ ମୁଁ ଏଇ କଥାଟା ଲେଖିଦେଲି, ମୁଣ୍ଡକୁ ଆଇଲା ତ ଲେଖିଦେଲି, ଆଉ ଲେଖି ତ ଦେଇଛି। ତେଣୁ ଆମର ଯେଉଁ ଆସିବ, ଯେଉଁ ମୁଁ ଯେଉଁ ଏଇ ଯେଉଁ ଜିନିଷଟା କହିବି, ମୁଁ ସବୁଯାକ ପ୍ରାୟ ହିନ୍ଦୀରେ ହିଁ କହିବି, ଠିକ୍ ଅଛି। ଆଉ ଆପଣମାନେ ତ ହିନ୍ଦୀ ଜାଣିଥିବେ, ଏଗୁଡ଼ା କ'ଣ ଆମେ ହିନ୍ଦୀ ତ ଆମର ରାଷ୍ଟ୍ରୀୟ ଭାଷା, ସମସ୍ତେ ଜାଣିଥିବେ। ଆଉ ତେଣୁ ଭାରତ ମାତା କି ଜୟ ଜୟ। ଷ୍ଟାର୍ଟ କର। ମୋର ଯେତିକି ଜବ୍ ଲାଇଫ୍, ଆଜି ପର୍ଯ୍ୟନ୍ତ ବି ଜବ୍ କରୁଛି, ଛାଡ଼ିନି ରେ ଭାଇ। ୟୁଟ୍ୟୁବ୍ରେ କିଛି ମିଳୁନି, ଜବ୍ ନ କଲେ ଭାଇ ମରିଯିବି, କାଙ୍ଗାଳ ହେଇଯିବି, ବୁଝିଲ। ତୋ କଥା କାହିଁ କହୁଛୁ, ସିଆଡ଼େ କହ। ହଁ, ତ ସେଇ କଥା କ'ଣ କହୁଥିଲି ନା, ଇଏ ମୁଁ ସିଆଡ଼େ ବାହାରେ ସବୁ ବୁଲି ବାଲିକି ଆସି ଜବ୍ କରୁଛି। ତ ସେମାନେ ସେଠି ମୋର ଆକ୍ଚୁଆଲି ବହୁତ ସାଙ୍ଗ ଅଛନ୍ତି। ମୋର ଗୋଟେ ସାଙ୍ଗ ଅର୍ଜୁନ ବଳିୟାର ସିଂ ବୋଲି, ସିଏ ମୋତେ ଫୋନ୍ କଲା ଆଉ କହିଲା ଯେ ଆଉ ତୁ କରୁଛୁ ତ ଅନ୍ଦାଜଟା ଭଲ ଲାଗୁଛି, ସବୁ ହେଉଛି। ସିଏ ଓଡ଼ିଆଟା, ଆଉ ସିଏ ଆକ୍ଚୁଆଲି ସେଠି ରହିଛି, ତା ସାଙ୍ଗରେ ସିଏ ତା ସାଙ୍ଗରେ ତା ସାଙ୍ଗମାନେ ସବୁ ରହୁଛନ୍ତି ଆଖପାଖ ଏରିଆରେ, ସେଇ ମାରାଥାଲି କ'ଣ କାର୍ତ୍ତିକ ନଗର ଏରିଆରେ ସେ ଆଖାପାଖି ରହୁଛନ୍ତି। ଆଉ ସେଠି କ'ଣ ହେଇଛି ନା, ଏଠି ମାନେ ମୋର ବି ସାଙ୍ଗ ଅଛନ୍ତି ପୁଳାଏ, ସିଏ ହେଉଛି ମୋର କମନ୍ ଫ୍ରେଣ୍ଡ। ଆଉ ତାର ଯେମିତି ପୁଳାଏ ସାଙ୍ଗ, ମୋର ବି ସେମିତି ବହୁତ ସାଙ୍ଗ ଅଛନ୍ତି। ମୋର ଜବ୍ ଲୋକେସନ୍ ବି ସେଇଠି। ତ ସେମାନେ ରିକ୍ୱେଷ୍ଟ ମୋତେ କରୁଛନ୍ତି ଯେ ଆଉ ଟିକେ ହିନ୍ଦୀ ଆଉ ଇଂଲିଶରେ ଟିକେ ବନା, କାହିଁକିନା ଓଡ଼ିଆ ତ ଅନ୍ଦାଜଟା ଟିକେ ଭଲ ଲାଗୁଛି, କିନ୍ତୁ ଆମେ ତ କିଛି ବୁଝିପାରୁନୁ। ଆଉ କ'ଣ ତ ଦେଖିବାକୁ ହେଇଛି? ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ତ ଆପଣ କ'ଣ ମୋତେ ଦେଖିବାକୁ ହେଇଛନ୍ତି ବା ଶୁଣିବାକୁ ହେଇଛନ୍ତି? ତ କ'ଣ ଗୋଟେ ଭଲ କଥା କହି ସିନା କହିଲେ ଶୁଣିବି। ଆଉ ସିନା ଆଉ ସେଇଟା ଯଦି ନ ବୁଝିପାରିବେ, ଯାହା କହୁଛି ନ ବୁଝି ହେବ, ଆଲେ କହିଲେ କାଲ ଶୁଭୁଥିବ, ଆଉ କ'ଣ ତାକୁ ଶୁଣିବେ ତାକୁ? ତ ସେଇ ଜିନିଷ ସେମାନେ ବି ଟିକେ ଚାହୁଁଛନ୍ତି ଟିକେ ହିନ୍ଦୀ ଇଂଲିଶ ଟିକେ ମିଶେଇବାକୁ। ଆଉ ମୋର ବି ନଲେଜ ଅଛି, ମୁଁ ଜାଣିଛି ହିନ୍ଦୀ, ଇଂଲିଶ, କନ୍ନଡ଼ା, ତେଲୁଗୁ, ତାମିଲ, ମାଲାୟାଲମ ଟିକେ ଟିକେ ମାନେ ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ଆସାମୀ, ବଙ୍ଗାଳୀ ଟିକେ ଟିକେ ମୁଁ ସବୁଥିରେ ଟିକେ ଟିକେ ତ ନଲେଜ ରଖିବା କଥା। ଆଉ କ'ଣ ତମେ କ'ଣ ସବୁ ଘୋଷିକି ପାଠ ପଢ଼ି ସବୁ କରିଦେଉଛ? ଯେତିକ ସଫ୍ଟୱେର୍ ବାଲା ରହୁଛନ୍ତି, ମୁଁ ଖୋଲା କଥା ଭାଇ କହୁଛି, ସଫ୍ଟୱେର୍ କାମ କିଛି ନାହିଁ ସେଥିରେ, କିଛି ବୋଲି କିଛି ନାହିଁ, ସବୁ ଗୁଗୁଲରେ ଅଛି। ଏତିକି ଜିନିଷ ତୁମକୁ ମାଷ୍ଟର ଇନ୍ କପି ପେଷ୍ଟ ହେବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ମାନେ କେତେ ଶୀଘ୍ର ତୁମେ କପି କରୁଛ, ପେଷ୍ଟ କରୁଛ, ପ୍ରୋସେସିଂ ତୁମ ମୁଣ୍ଡରେ ଯେଉଁ ପ୍ରୋସେସର, କୋର୍ i9 processor ଆଇଲାଣି, ପକାଇ ଦିଅ। ପ୍ରୋ ପ୍ରୋସେସର ଆଇଛି, ପ୍ରୋ ପ୍ରୋସେସର ପକାଇ ଦିଅ, ମୁଣ୍ଡ ପୁରା ସେଇ ପ୍ରୋସେସର ଭଳିଆ ଚାଲିବ। ମାନେ ସେଇଟା 5 ନାନୋମିଟର ଟେକ୍ନୋଲୋଜିରେ ତିଆରି ହେଇଛି, ହେଲା। ଆମେ ଜାଣୁଛେ ପ୍ରୋସେସିଂଟା କେମିତି, ଯେମିତି ପ୍ରୋସେସିଂ ଯେମିତି ଜୋରରେ ହେବ, ମୁଣ୍ଡ ବି ସେମିତି ଜୋରରେ ଗରମ ହେବ। ଯେମିତି ଯେତିକି ଅଧିକା କାମ କରିବ, ମୁଣ୍ଡ ସେମିତି ଗରମ ହେବ। ତ ସେଇ ହିସାବରେ ଆପଣ ଏବେ ମୁଣ୍ଡ ଗରମ ହେଇଯିବଣି ମୋ କଥା ଶୁଣିକି, ବୁଝିପାରିଲେ? ତ ମେନ୍ ଟପିକ୍କୁ ଆସିବା। ତ ମୋର ଯେଉଁ ସେଗମେଣ୍ଟଟା ରହିବ, ମୋ ସେଗମେଣ୍ଟରେ କ'ଣ ହେଉଛି ନା, ଫାଷ୍ଟ ମୋର ରହିବ ଯେ ହେଲ୍ଥ ରିଲେଟେଡ଼୍ ଯେତେ ବି ଆମର କଥା ରହିଲା, not ଯେତେ କଥା ହେଲ୍ଥ ରିଲେଟେଡ଼୍, ମୁଁ ଗୋଟେ କି ଦୁଇଟା ଟପିକ୍ ଉଠେଇବି। ଯେଉଁ କହିଲି, ଆଉ 2022 ଯାଏଁ ମୁଁ କହୁଛି ଗୋଟେ, 2022 ସରୁ ସରୁ ଆପଣ ଦେଖିବେ ଇଟିଲି, ବରା, ସିଙ୍ଗଡ଼ା ଯେମିତି ସୁନା ଦୋକାନରେ ଯେମିତି ସୁନା ମିଳୁଛି, ଇଟିଲି, ବରା, ସିଙ୍ଗଡ଼ା ସବୁ ସୁନା ଦୋକାନରେ ମିଳିବ। କାହିଁକି ମିଳିବ, ସେଇ କଥାଟା ମୁଁ ଆପଣଙ୍କୁ ଏବେ କହୁଛି, ଶୁଣନ୍ତୁ। ଆଉ ନୂଆ ସେଗମେଣ୍ଟ ଷ୍ଟାର୍ଟ କଲି, ତା ବିଷୟରେ ଯଦି କିଛି ନ କହିବି, ଆପଣମାନେ କ'ଣ କହିଲେ, ମୁଁ ଡାଇରେକ୍ଟ ଷ୍ଟାର୍ଟ କରିବି, ଆସିବ। ଯେମିତି ଆପଣଙ୍କ ଘରକୁ ଜଣେ କ'ଣ କରିବ ନା, ମାନେ ଆପଣ ଜାଣିନଥିବେ, ସିଧା ଆପଣ ଗେଟ୍ ଖୋଲିଛନ୍ତି ସକାଳୁ ଉଠିକି, କ'ଣ କଲେ ନା ତାଲା ଖୋଲିଲେ, ଗେଟ୍ ଖୋଲିଦେଲେ, ହେଲା, ଗେଟ୍ ଖୋଲିଦେଲେ, କିଛି ନାହିଁ, ହଠାତ୍ କିନା ଗୋଟେ ଲୋକଟେ ଆସିବ, ଗାଈଟେ ଆସିବ, ସିଧା ଆସିବ, ଘର ଭିତରେ ପଶିଯିବ। ତ ମୁଣ୍ଡ ଖରାପ ହେବ ନା ନାହିଁ? ହେବ। କିଛି କହିବନି, ଆରେ କାହିଁ ପଶିଛୁ? ଆଉ ସେ ତ କହିପାରିବନି। ଆଉ ସେଇ ଜିନିଷଟା କ'ଣ ହେବ ନା, ସେ ଗାଈର ମାଲିକ ଯିଏ, ସେ କହିବ କି ନାଇଁ, ତାକୁ ଭୋକ କଲାଣି, ତାକୁ ଟିକେ ଖାଇବାକୁ ଦେଇଦିଅ, ସେ ଖାଇଦେଇକି ପଳେଇବ, ସେ କିଛି କ୍ଷତି କରିବନି। ତେଣୁ ଗାଈ ତ ଆମର ମା, ସେ କିଛି କାହାକୁ କ୍ଷତି କରିବ, ସେ ଖାଲି ଆମକୁ ଦେଉଛନ୍ତି। ମା ମାନେ ଯେତିକି ସମସ୍ତେ ଖାଲି ଦିଅନ୍ତି। ତ ମା ଆଉ ବାପାଙ୍କ ଠାରୁ ଏଇସବୁ ମାନେ ଏଇ କଥାରୁ ମନେ ପଡ଼ିଗଲା ଯେ ମୁଁ ଆଇଛି ଆପଣଙ୍କ ପାଖକୁ ନ୍ୟୁଜ୍ ଦେବାକୁ। ଆଉ କ'ଣ କରିବୁ ଲୋ ମା, ମୁଁ ତ ଖାଲି ତ ଗପ ବାହାରି ଯାଉଛି। ଆଉ ଏଇସବୁ ଜିନିଷ ମୁଁ ଷ୍ଟାର୍ଟ କରିବି। ତ ଆମର ଯେଉଁ ସେଗମେଣ୍ଟ ଅଛି, ମୁଁ ସବୁ ଲେଖିକି ରଖିଛି। କାହିଁକି କହିଲେ, ମୁଁ ମାନେ କ'ଣ କହିଲେ, ମୁଣ୍ଡରେ ଏତେ ସବୁ ନ୍ୟୁଜ୍ ଗୁଡ଼ା ରହିଛି, ମୁଁ ଯେ କଥା କହିବା ଷ୍ଟାର୍ଟ କରିବି, ଏନେ ଚାଲିଥିବ, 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 ସରିବନି। ତେଣୁ ସେ ନ୍ୟୁଜ୍ ଗୁଡ଼ା ଏତେ ସମୟ ତ କେହି ଦେଖିବେନି। ଆପଣ ତ ମୁଁ ଜାଣିଛି ଭଲ ଭାବରେ 5-7 ମିନିଟ୍ ଖଣ୍ଡେ ଦେଖୁଛନ୍ତି ଆଭରେଜ ଆୱାର୍ସ। ମୁଁ ଆମର ୟୁଟ୍ୟୁବ୍ ଆନାଲିଟିକ୍ସ ନାହିଁ କି, ମୁଁ ମାଗଣା ଟୋକି ବଇଛି ନା, ସବୁ ଦେଖୁଛି ବା, କିଏ ଦେଖୁଛି, କିଏ ଦେଖୁନି, କିଏ କେତେ ସମୟ ଦେଖୁଛି, ସବୁ ମୁଁ ଆନାଲିସିସ୍ କରୁଛି। ଆନାଲିସିସ୍ କଲା ପରେ ତ ଭିଉଅର୍ସମାନଙ୍କ ପାଇଁ କ'ଣ ବେଷ୍ଟ ହେବ, ତ ସେଇ ଜିନିଷଟା ମୁଁ